ପ୍ରବଳ ଲୋକ, ଏବେ ବି ପ୍ରବଳ ଲୋକ। ମୁଁ ମରିଯାଇଛି, ମୁଁ ମରିଯାଇଛି, ପ୍ରବଳ ଲୋକ।
হচ্ছে গুন্ডুর বন্ধুর মা।
ଚାଲିଲୁ ଆମେ। କ୍ଷୀରି ଡନ୍, ଭୋଗ ଦିଆ। ମୋ ଲଡୁର ସକାଳର ପୂଜା ସରିଗଲା। ହଁ, ମୁଁ ଏବେ ଚାଲିଲି। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ଚାହା ବସେଇ ଦେଇଛି, ମା ଆଉ ମୁଁ ପିଇବୁ। ଆଉ ଏପଟେ ମା ତାଙ୍କର ପୂଜା କରୁଛନ୍ତି। ଆଜି ମୁଁ ଛୁଟି ପୂଜାରେ, ଆଉ ଏହାପରେ ମୁଁ ପୂଜାରେ ଲାଗିଛି। ଇଏ ହେଲା ବିସ୍କିଟ୍, ଚାଏ।
ମୁଁ କିନ୍ତୁ ବିସ୍କିଟ୍ ପିଇବିନି, ସରି, ଖାଇବିନି।
ଯାହା ବିସ୍କିଟ୍ ସମଥିଙ୍ଗ କ'ଣ ଏହାର ନାଁ ଭୁଲି ଯାଉଛି ମୁଁ।
ନାଇଁ, ଏଠି ଥୋଇଛି।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ଜନ୍ମାଷ୍ଟମୀ, ଆଜି ବି ଜନ୍ମାଷ୍ଟମୀ। ଆଉ ମୁଁ ଚାଲିଲି ଏବେ, ସବୁ କାମ ପ୍ରାୟ ସରିଯାଇଛି। ମୁଁ ଏବେ ଚାଲିଲି ଲଡ଼ୁ ପାଇଁ ସବୁ ଜିନିଷ କ'ଣ ବନେଇବା। ଏଇ ମୋ ଧନୁଟି। ହଉ, ଚାଲ ଯିବା, ବାଏ। ଚାଲ ଗାଧେଇବା, ତାପରେ ବି କାମ କରିବା, ଚାଲ। ତ ଡୁଗୁ ଏବେ ଜେଜେମାଙ୍କ ପାଖେ। ତ ମୁଁ ମଗେଇ ଦେଇଛି ସବୁ ବ୍ଲିଙ୍କିଟ୍ରୁ ଦୁବ, ବରକୋଳି ପତ୍ର, ଆଉ କ'ଣ ଏଇଥିରେ ଅଛି ଆମ୍ବ ଡାଳ, ଆମ୍ବ ନା ପତ୍ର ଖଣ୍ଡ ଖଣ୍ଡ କରିକି ଦେଇ ଦେଇଥିଲେ। ଆଉ ଏଥିରେ ଅଛି ପଦ୍ମ ଫୁଲ। ଏସବୁ ଜିନିଷ ମଗେଇ ଦେଇଛି ଆଜି। ଇଏ ହେଲା ମୋ ଲଡ଼ୁର ଡ୍ରେସ୍, ପୋଷାକ, ଡ୍ରେସ୍ ବାହାରିଗଲା ପାଟିରେ, ସରି, ପୋଷାକ। ଆଉ ଫୁଲ ତ ବହୁତ ସାରା ମଗେଇଛି, ମନ ଖୁସି ମୋର। ଆଗରୁ କେତେ ଫୁଲ ହେଉଥିଲା ମାନେ ଛାତରେ, ଏବେ କିନ୍ତୁ ଫୁଲ ବହୁତ କମିଯାଇଛି। ଆଉ ଯାହା ହଉ, ସବୁ ଜିନିଷ, ଏଇ ତୁଳସୀ ହାର, ତୁଳସୀ ପତ୍ରର ହାର, ଆଉ ଏତେ ଜିନିଷରେ ମୋ ମନ ପୁରା ଖୁସି। ତ ମୁଁ ଚାଲିଲି ଏବେ ମୋ ଲଡ଼ୁକୁ ରେଡ଼ି କରିବା ପାଇଁ। ହଉ ଚାଲ, ଜଲ୍ଦି ରେଡ଼ି କରିଦେବା। ତ ମୋ ଫେସ୍ ଟିକେ ଏବେ ଦେଖୁନି। ମୁଁ ଟ୍ରାଏ କରେ ଯେତେ ନ ଦେଖିବା ପାଇଁ, କିନ୍ତୁ ଏଇ ସ୍ପେଶାଲ୍ ଦିନ ଟିକେ ଟିକେ ଦେଖେଇଦିଏ। ବହୁତ ଫ୍ରେଣ୍ଡସ୍ ମାନେ ପଚାରନ୍ତି, ଦିଦି କେମିତି କ'ଣ ପୂଜା କଲେ? ତ ମୁଁ ଭାବିଲି କି ଟିକେ ଆଜି ଦେଖେଇଦେବି। ଡୁଗୁ ମୋତେ ଛାଡ଼ିକି ଯାଉନି, ତା ମନ ସବୁବେଳେ ଖୁସି। ତ ଏଇଠି ମୋର କଳସ ପାଇଁ ରେଡ଼ି କରିଦେଲି। ଆଜି ମୋ ଲଡ଼ୁର ସ୍ପେଶାଲ୍ ଦିନ, ତ ସବୁ ପ୍ରକାର ଜିନିଷ ପକେଇ ପୁରା ଏତେ ନା ତାକୁ ବାନ୍ଧିଛନ୍ତି ସୂତା ଟାଇପ୍ର, ମୋତେ ଖୋଲିବା ବହୁତ କଷ୍ଟ ହେଲା। ହଉ, ତ ଦେଖନ୍ତୁ, ପଦ୍ମ ଫୁଲ ନେଇକି ମୋ ଲଡ଼ୁ ପାଖରେ ଥୋଇଦେଲି। ତ ମୁଁ ଏବେ ଚାଲିଲି ମାଖନ ରେଡ଼ି କରିବା ପାଇଁ। ତ ଏଥିରେ ଘିଅ ଥିଲା ମାନେ ଘରେ, ତ ଗୋଟେ ସ୍ପୁନ୍ ଘିଅ ସହିତ ଆଉ ଇଏ ଆଇସ୍ ପକେଇ ହାତରେ ଏମିତି ବାସ୍ ତାକୁ ମାନେ ଇଏ କରିବାକୁ ପଡ଼ିଲା। ହାତ ପୁରା କୋଲାପ୍ସ ହେଇଯାଉଥାଏ, ଫିଙ୍ଗର ସବୁ ପ୍ରାଣ ଛାଡ଼ି ଯାଉଥାଏ। ଆଉ ହଉ, ତଥାପି ବନେଇକି ହିଁ ରହିବି ଆଜି। କିନ୍ତୁ ସଫ୍ଟ ହେଇଗଲାଣି, ଦେଖନ୍ତୁ, ବହୁତ ସଫ୍ଟ ହେଇଗଲାଣି। ହାତରେ ନା ଭାରି କଷ୍ଟ ହେଉଥାଏ। ତ ରେଡ଼ି ହେଇଗଲା ମୋର ମାଖନ ଆଉ ମିଶ୍ରି ମାଖନ। ୟା ପରେ ଟିକେ ମିଶ୍ରି ପକେଇଦେବି, ତ ହେଇଗଲା ମୋ ଲଡ଼ୁର ଫେଭରେଟ୍ ଭୋଗ ମିଶ୍ରି ମାଖନ। ତ ଦେଖନ୍ତୁ କେତେ ସୁନ୍ଦର ମାଖନ ବାହାରିଛି, ପୁରା ଫ୍ଲଫି ହେଇଛି। ମୋତେ ମନ ପୁରା ଖୁସି ଲାଗିଲା ଦେଖିକି। ତ ଚାଲନ୍ତୁ, ପୂଜା ସରିଗଲାଣି ମୋର। ପୂଜା ସମୟରେ ତ ମୁଁ ଭିଡ଼ିଓ କରିପାରିନି, ତ କରେନି। ଆଉ ପୂଜା ଯେହେତୁ ସରିଗଲା, ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି ମୋର କାହ୍ନା, ମୋର ଲଡ଼ୁ ଆଉ ଆମ ଆଣ୍ଠୁଆ ଗୋପାଳ କେମିତି ଦେଖାଯାଉଛନ୍ତି କହିବେ। ସକାଳର ପୂଜାରେ ଆଜି ମୁଁ ମୋ ଲଡ଼ୁକୁ ଦେଇଛି ମାଖନ ଆଉ ଯାହା ଫ୍ରୁଟ୍ସ କିଛି ଆଉ ମିଶ୍ରି ମାଖନ। ତ କେମିତି ଲାଗିଲା? ଆଉ ମୋତେ ଲାଗୁଛି କି ଭଲ ଲାଗିଥିବ ଆପଣମାନଙ୍କୁ, ଆଉ କମେଣ୍ଟରେ କହିବେ। ମୋ ଲଡ଼ୁର ସକାଳର ପୂଜା ସରିଗଲା। ହଁ, ମୁଁ ଏବେ ଚାଲିଲି, କ'ଣ ବନେଇବି ଏବେ ପୁଣି ଖାଇବା। ଚାଲିଲି ତଳକୁ, ତାପରେ ଖାଇବା ସବୁ ବନା ହେବ। ହଉ, ଚାଲିଲି। ଆଜି ମୁଁ ଲଡ଼ୁକୁ ତଳକୁ ନେଇନି ଏଥିପାଇଁକା ଆମକୁ ଟିକେ ଯିବାର ଅଛି ବାହାରକୁ। ତ ଲଡ଼ୁ ଏକୁଟିଆ ତଳେ ରହିଲେ ଭଲ ଲାଗିବନି, ତ ସେଇଥିପାଇଁକା ଆଜି ମୁଁ ଲଡ଼ୁକୁ ଉପରେ ରଖିଛି, ଠାକୁର ମନ୍ଦିରରେ ରଖିକି। ଲଡ଼ୁ କେତେ ସୁନ୍ଦର ଦେଖାଯାଉଛି, ତ ସେଠି ନଜର ପଡ଼ିଯିବ। ଏତେ ଗରମ ହେଉଛି ନା, ମୁଁ ଏବେ ସେଥିପାଇଁକା ଲଡ଼ୁର ଯେଉଁ ଚୁଟି ମାନେ ହେୟାରଟା ଲଗେଇଲିନି। ମୁଁ ନାଇଁ ଥାଉ, ବହୁତ ଗରମ ହେଉଛି। ଫ୍ୟାନ୍ଟା ଅନ୍ କଲା ବେଳକୁ ଦୀପଟା ଲିଭିଯିବ। ତ ଦୀପ ଜଳି ସାରିବା ପରେ ଦେଖିବା, ଯଦି ହେବ ଫ୍ୟାନ୍ଟା ଅନ୍ କରିଦେଇଯିବି, ନହେଲେ ଗରମ ହେଉଛି ପ୍ରବଳ, ସେଥିପାଇଁକା ଚୁଟି ଆଉ ଲଗେଇନି ଆଜି। ହଁ, ମୁଁ ଚାଲିଲି ତଳକୁ। ସରିଗଲା, ବାଇ। ଆସିଗଲି ଏଠି। ଏବେ ଟିକେ ଦହି ପିଇବି। ଏଥିରେ ପୁଦିନା, ଧନିଆ ପତ୍ର, ଅଦା, ଗୋଲମରିଚ ଗୁଣ୍ଡ, ଆଉ କ'ଣ, ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ପଡ଼ିକି ହେଇଛି। ତୁଷାର ରେଡ଼ି କରିଦେଇ ଯାଇଛନ୍ତି। ୟମ୍ ପୁରା। ୟମି। ଝିଅ ରେଡ଼ି ହେଇକି ଅଛି, ଯିବ ନିକି ଦିଦି ପାଖକୁ। ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି ଦୀପୁ ଭାଇ। ଖାଇଲା ଆମର ସକାଳୁ ସକାଳୁ ମା କରିଦେଇଛନ୍ତି ଡାଲମା, ରୁଟି କରିଦେଇଛନ୍ତି। ଝିଅ ଆଉ ଦର୍ଶନ ଦୁଇ ଜଣ ଯାକ ଖାଇଦେଲେ। ଆଉ ମମ୍ ଖାଲି ରୁଟି ଛେନା ଖାଇଲେ। ତୁଷାର କିଛି ଖାଇନାହାନ୍ତି, ନ ଖାଇକି ଯାଇଛନ୍ତି। ଆଉ ଇଏ ହେଲା ମୋର ଖାଇବା। ଏମିତି ପୁରା ଦିନଟା ଆଜି। ଚାଲି ଆସିଲି ମୁଁ ଏବେ କିଚେନ୍କୁ। ଏପଟେ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଖିସମିସ୍, ବାକି ଆଉ କିଛି ମୁଁ ପକାଇନି। ଏଠି ସୁଗାର ଘି କ୍ୟାରାମେଲ୍ କରିନେଇଛି। ତ ତାପରେ ଟିକେ ମୁଁ କ୍ଷୀର ପକାଇଦେଲି। ଏଇଟା ମିଲ୍କ ମୋର କ୍ଷୀର ଥିଲା। ଆକ୍ଚୁଆଲି କ୍ୟାରାମେଲ୍ କଲେ ଟିକେ ସୁଗାରକୁ ଭଲ କଲର୍ ଆସେ, ମାନେ ଭଲ ଲାଗେ, ଦେଖିବାକୁ ସୁନ୍ଦର ଲାଗେ। ତ ତେଜପତ୍ର ପକାଇ, ଟିକେ ଗୁଜୁରାତି ପକାଇ ତାକୁ ଟିକେ ଫୁଟେଇଦେବା। ତ ଲାଗିଗଲି କାମରେ। ତ ଏଇଠି ମୁଁ ଏବେ ସେ ଯେଉଁ ଅରୁଆ ଚାଉଳ ରଖିଥିଲି, ତ ତାକୁ ମୁଁ ନା ଫାଷ୍ଟ ପ୍ରେସରରେ ସିଟି ମାରିଦେଲି, କାହିଁକିନା ଟାଇମ୍ ଯେହେତୁ ଲାଗିବ। ଏମିତି ହେଇପାରିଥାନ୍ତା, ଫିର୍ ବି ମୁଁ ଏଥିରେ କରିଦେଲି, ଟିକେ ଟାଇମ୍ ଲାଗିବ। ତ ଏବେ ଅମୁଲ ପଡ଼ିବ, ବିନା ଅମୁଲରେ ତ ହେବନି। ତ ଏପଟେ ଥିଲା କଣ୍ଡେନ୍ସ ମିଲ୍କ, ଆକୁ କ'ଣ କୁହନ୍ତି ଭୁଲିଗଲି, ଆଉ ମନେ ପଡ଼ୁନାହିଁ, ଛାଡ଼। ତ ପକାଇଦେଲି ତାପରେ। ଆଉ ଏଇଠି ନା ମୁଁ ଛାତ ଉପରୁ ଯାଇକି ସେ ଯେଉଁ ପତ୍ର ନେଇ ଆସିଲି, ସେ ପତ୍ରର ଭଲ ସ୍ମେଲ୍ ଆସେ, ଅନ୍ନପୂର୍ଣ୍ଣା ପତ୍ର ଆଉ ମିଲ୍କ ମେଡ଼୍, ସରି, ମନେ ପଡ଼ିଗଲା। ତ ମିଲ୍କ ମେଡ଼୍ ପକାଇଦେଲି, ଭଲରେ ଫୁଟିଗଲା। ତାପରେ ଏଇଠି ଏବେ କାଜୁ ଆଉ ଖିସମିସ୍ ରଖିଥିଲି, ତ ତାକୁ ଏବେ ପକାଇଦେଲି। କଲର୍ କେତେ ସୁନ୍ଦର ଆସିଗଲା। ଯେହେତୁ ଅମୁଲଟା ଏବେ ପକାଇଛି, ଟିକେ ହ୍ୱାଇଟ୍ ଲାଗୁଛି ଆପଣମାନଙ୍କୁ। କି ଗରମ!
ହେଇଯିବଣି ଏତେବେଳେ ଯାଇ କଣ ବସେଇଛୁ?
ଟିକେ ଖୋଲିବା।
ସିଝିଲା ମାନେ ଇଏ ହଉଛି।
ଖୋଲିବ ଟିକେ। ଅଳ୍ପ ହେଇଗଲା କି ହେଇଯିବ। ହଉ, ବଢ଼ିଆ ପାଗ ଖାଲି ରହୁଛି। ଏ ପାଗରେ ଖାଲି ଛଣାଛଣି କରିକି ଖାଇବା ଭଲ। ରେଡ଼ି ହେଇଗଲା ମୋର କ୍ଷୀରି, ଆଉ ମୁଁ ଏବେ ଭୋଗ ଦେଇକି ପଳେଇ ଆସିବି। ଆଉ ଏପଟେ ଆମ ନିକି ବି ଆସିଗଲେଣି, ଦେଖନ୍ତୁ ଖେଳୁଛନ୍ତି। ଆରେ ବାବା, ନିକି, ଆଜି କ'ଣ ଖାଇଛ ମାମା? ହଁ। କ୍ଷୀର ଆଉ ପୁରୀ, ୱାଓ, ଗୁଡ୍ ଗର୍ଲ।
ବିସ୍କିଟ ଆଉ
ୱାଓ।
ଏଟା ଥଣ୍ଡା ଜିନିଷ ଖାଆନ୍ତିନି।
ହଉ।
ଥଣ୍ଡା ଖାଇବା।
ବେବି ଫାଷ୍ଟ ହେଇଯିବ ଆଜି, ସାଙ୍ଗେ ସାଙ୍ଗେ ଖାଇଦବ, ଫାଷ୍ଟ ହେଇକି ବୁଲିବାକୁ ପଳେଇବ।
ତମେ ପିଇବ।
ମାମା।
ମାଛ।
ମାଛ କୋଉଠି ଅଛି?
ଠାକୁର ଠାକୁର ସାଇଡରେ ମାଛ ଅଛି।
ହଁ।
ଗଙ୍ଗେଶରେ, ଗଙ୍ଗେଶ।
ଗଙ୍ଗେଶରେ, ଆଚ୍ଛା। ନାଇଁ ମାମା, ଫିନିଶ କରିଦେଲେ ସିନା ଯିବା ବୁଲି, ନହେଲେ ନିକି ଦିଦି ଫାଷ୍ଟ ହେଇଯିବ, ସରିଗଲା କଥା। କ'ଣ କରିବୁ ତୁ?
ଫୁଲ ହେଇଯାଇଛି ମୋ ପେଟ।
ଟମି ଫୁଲ ବାବା।
ମୁଁ ଦିଟା ପରଟା, ଦିଟା ପୁରୀ ଖାଇଛି।
ହଁ, ଆରେ ବାବା।
ଆଉ କିଛି ଜାଗା ହବନି।
ଆଚ୍ଛା, ଆଉ ଶୁଣ ଶୁଣ, ଏଠି ମାମା ଟିକେ ଏଠି ଆଇଲା।
ପାଠ କଣ ସବୁ କରିଛ ସବୁ?
ହଁ।
ପାଠ କଣ କରିଛି, ତମେ ପାଠ କଣ କରିଛ?
ପାଠ କଣ ଆଜି ପଢା ହେଇଛି?
ସବୁ ଗୀତ ବୋଲିଲ ଟିକେ।
ମ୍ୟାଥ।
ହଁ, ଆଉ କଣ?
ଇଂଲିଶ, ମ୍ୟାଥ।
ଆଉ କଣ, ଆଉ କଣ?
ଦେଖ।
ମୋର କିଛି ପାଠ ପଢା।
ସେ ଆଜି କିଛି ପାଠ କରିନି, ଭେରି ଗୁଡ।
Very good. Bye bye. Tata. ଧୀରେ ଧୀରେ। ଟାଟା। ଆରେ ବାବା, ଟାଟା। ମା ହେରିକା ଗଲେ ଏବେ ରଶ୍ମିଙ୍କ ଘରକୁ, କାହିଁକିନା ରଶ୍ମିଙ୍କର ମା ପଡ଼ିଯାଇଛନ୍ତି। ତ ତାଙ୍କ ଉପରେ ଜଣେ ସ୍କୁଟି ଆସିକି ଛୋଟ ପିଲାଟେ ବାଡ଼େଇ ଦେଇଛି ଜୋରେ, ତ ସେ ପଡ଼ିଯାଇଛନ୍ତି, ତାଙ୍କର ଅଣ୍ଟାଟା ଫ୍ରାକ୍ଚର ହେଇଯାଇଛି, ତ ଯାଇଛନ୍ତି। ହଁ, ତ ସିଏ ସେଥିପାଇଁକା ଝିଅ ଯାଇଛି। ମୁଁ ତ ଏବେ ଯେହେତୁ ଆଜି ମୋର ଫାଷ୍ଟିଂ ଅଛି, କାମ ସବୁ କରିବି, ତ ସେଥିପାଇଁକା ମୁଁ ଆଉ ମାନେ ଯାଇପାରିଲିନି। ହଉ, ମୁଁ ଭୋଗ ଦେଇସାରିଲିଣି ତ କେତେବେଳୁ। ଆଉ ଡୁଗୁ ଟିକେ ଖାଲି ଭାତ ଖାଇଦେଇ ଯାଇଛି, ଆଉ ନିକି ବି କିଛି ଖାଇଲାନି। ଆକ୍ଚୁଆଲି ଟାଇମ୍ ହେଇନି ଭାତ ଖାଇବାର, ସେଇଥିପାଇଁକା। ତ ହଉ, ଯାଇକି ଆସନ୍ତୁ, ମୁଁ ଯାଉଛି ସେ ସମୟ ଭିତରେ କ'ଣ କରିବା କାମ। ଆହ, କ୍ଷୀରି ଡନ୍। ଭୋଗ ଦିଆ ସରିଲା ପରେ ମୁଁ ଏମିତି ରଖିଦେଇଛି ଏଠି। ବୁଲିକି ଆସିଲୁ? ହାପି?
ବାବା।
ଉପରେ ଆଉ ନିକି ଦିଦି କ'ଣ କରୁଥିଲୁ?
ନେଇକି ଦିଦି ଆଇଲା, କାନ୍ଦି କାନ୍ଦିକିରି ପୁଣି ଆଇଲା।
କାନ୍ଦି
ଆଉ ଉପରକୁ ଯିବିନି, ଆଉ ଏତେ ଉପରକୁ ଯିବିନି, ପୁଣି ବାହୁନା ପକେଇବେ, ନେଇକି ପଳେଇଲେ।
କାନ୍ଦି କୁନ୍ଦି ହେଇକି ସବୁ ଆସିଲ? ଆଁ ହଇ।
ପୁରୀ ଯିବା।
ପୁରୀ ଯିବା, ଯା ଅଧଘଣ୍ଟା ଶୋଇପଡ଼, ଯା ଟିକେ।
ନା।
ଶୋଇପଡ଼ ମାମା, ଅଧଘଣ୍ଟା, ଆମେ ଯିବା ପୁରୀ। ନିଦ ଲାଗୁନି? ହଁ, ଆମେ ପଳେଇବା। ହଁ। Good evening, good evening, good evening ସମସ୍ତଙ୍କୁ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ମା ଆଉ ଡୁଗୁ କେତେବେଳୁ ଆସିଲେଣି, ତୁଷାର ବି ଏବେ ଆସିକି ଅଳ୍ପ ସମୟ ହେଲା ପହଞ୍ଚିଲେ। ତ ଆମର ସାଙ୍ଗେ ସାଙ୍ଗେ ଏବେ ପ୍ଲାନିଂ ହେଲା କି ପୁରୀ ଯିବା ପାଇଁ। ତ ହଁ, ରେଡ଼ି। ତ ଆମେ ଏବେ ଚାଲିଲୁ। ଟାଟା। ରେଡ଼ି, ଡନ୍। ଆମେ ଚାଲିଲୁ ଏବେ କୁଆଡ଼େ? ପୁରୀ। ତ ଜେଜେମା ବି ସେପଟେ ରେଡ଼ି ହେଇଗଲେଣି, ଆଉ ଡୁଗୁ ଏବେ ଧରା ପଡ଼ିଲା। ତ ହଉ, ଆମେ ଏବେ ସାଙ୍ଗ ହେଇକି ଚାଲିଲୁ ବର୍ଷାରେ ପୁରୀ ଟ୍ରିପ୍। ଜନ୍ମାଷ୍ଟମୀରେ ଟ୍ରିପ୍ ଆମର ପୁରୀ। ମନ ପୁରା ଖୁସି, ଝିଙ୍ଗାଲାଲା। ତ ଜୟ ଜଗନ୍ନାଥ। ଚାଲିଲୁ ଆମେ ରେଡ଼ି ହେଇ ସାଙ୍ଗେ ସାଙ୍ଗେ।
କାଲି ଯାଉନ, କାଲି ଆସ। କାଲି ପରଦିନ ଆସିବେ, କାଲି ସକାଳ, କାଲି ଆସ।
ଆମେ ଆଡ଼େ ବୁଲିକି ଆସିଲୁ।
କୁଆଡ଼େ ବୁଲିକି ଆସିଲୁ?
ବିମାନ ଘରକୁ।
ହଉ, ସେ ଜାଣିଦେଲା।
ଛିଡ଼ା ହେଇଛି।
ଯାଉଛି, ଜାଣିପାରୁନି। Happy, happy, happy. Chiller ପାର୍ଟିଙ୍କ ପାଇଁ ସରପ୍ରାଇଜ୍ ଥିଲା, ମାନେ ଭିଭାନ ଆଉ ପୁଚକିନ୍ ଦୁଇ ଜଣ ଯାକ ଜାଣିନଥିଲେ ସେମାନେ ସାଙ୍ଗ ହେଇକି ପୁରୀ ଯାଉଛନ୍ତି ବୋଲି। ଚିଲର ପାର୍ଟି ଖୁସି ତ ଆମେ ଖୁସି, ଚାଲିଲୁ ଆମେ ଜୟ ଜଗନ୍ନାଥ କହି।
ଏଇଠି କରିକି ରଖିଛି। ଏଇଟା ଆପଣ ପେନ୍।
ସୁଦ୍ଧା ଗୀତ ଗାଉଛି, ଗାଇବେ ଧର କିଏ।
କହିଲେ ଆଉ ଗାଇବେନି।
ଅଗଷ୍ଟ 15ରୁ ଷ୍ଟାର୍ଟ କରିବେ ବୋଲି କହିଥିଲେ ନା?
ଆମେ ପୁରା ଆସିବା ବେଳଠୁ ଭଜନ ଶୁଣି ଶୁଣି ଆସିଛୁ, ଶ୍ରୀ ଜଗନ୍ନାଥଙ୍କ ଭଜନ। ଆଉ ଆମେ ଏଠି ମାଆଙ୍କୁ ମୁଣ୍ଡିଆ ମାରିକି ଚାଲିଲୁ। ଏଠି ଭଲ ଚା ମିଳେ ବାଟମଙ୍ଗଳା ମାଆଙ୍କ ପାଖରେ, ତ ଦର୍ଶନ କରିନିଅନ୍ତୁ ଭଲରେ। ଆମେ ବି ଦେଖିପାରିଲୁ, ଫାଙ୍କା ଥିଲେ ଏଇଠି ଟିକେ, ଲୋକ ଏତେ ନଥିଲେ। କିନ୍ତୁ ପୁରୀରେ ବାପରେ ବାପ, କି ଭିଡ଼ ଥିଲା! ଆଉ ମୁଁ ନା ଏତେ ଭିଡ଼ିଓ ଏଇଥିପାଇଁ କରିପାରୁନି ଯେ ଯେହେତୁ ଚିଲର ପାର୍ଟି ମାନେ ଗୀତ ଶୁଣୁଛନ୍ତି, ଭଜନ, କପିରାଇଟ୍ ଆସିଯିବ, ସେଇଥିପାଇଁକା। ତ ଚାହୁଁ ଚାହୁଁ ଆମେ ଆସିକି ପହଞ୍ଚିଗଲୁ, ପାଖାପାଖି ହେଇଗଲୁଣି ଆସିକି।
October last.
তুমি আসছো কি হচ্ছে গুন্ডুর বন্ধুর মা।
ହଁ।
বাবু আছে কাছে। ହଁ।
ପୁରୀ ଦେଖାଯାଉଛି।
ନେକ୍ସଟ ୱିକରେ ଆଜିକାଲି ବାବାଙ୍କର ଟିକେ ଅଛି ତ।
ହଁ, କୃତିକା କେ ଡାକେ ଦ।
କୃତିକା ଡୋଳେଇକି ମୁଣ୍ଡ ବାଡଉଛି ଖାଲି।
ଦେଖ ଦେଖ।
ପହଞ୍ଚିଗଲୁ ଆମେ ଯାଇ ଏଇଠି। ତ ଏଇଠି ଆମେ ପାର୍କିଂରେ ଗାଡ଼ି ରଖି ହଁ।
ପପୁ ଯିବେନି କାହିଁକି?
ପବନ ଭଳିଆ ଉଡୁଛି ଗାଡ଼ି। ହଁ, ପବନରେ ଉଡୁଛି। ହଁ, ଏଠି ମଝିରେ।
ଆମେ ସେଇଠି ରଖିଦବୁ। ଆମେ ଜାଣିନୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆମେ ଜାଣିନୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ସେଇଥିପାଇଁ ଚପଲ ପିନ୍ଧି ପଳେଇ ଆସୁଛୁ। ମନେ ନାହିଁ, ଆମେ ଜାଣିନୁ। ମତେ ତ ଲାଗୁଛି ସମସ୍ତେ ଚପଲ ପିନ୍ଧିକି ଆସୁଛନ୍ତି। ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଚପଲ ପୁରା ଘରେ ରଖିଦେଇକି ଖାଲି ପାଦରେ। ହଁ, ଭୁବନେଶ୍ୱର କୋଉଠି?
ଆଜି ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଥିଲା ବଡ଼ ସିଂହାର ବେଶ। ତ ବହୁତ ହି ଭିଡ଼ ଥିଲା, ବହୁତ ହି ଭିଡ଼। ଆଜି ମୁଁ ବି ଜାଣିନଥିଲି ଯେ ରାତି ସାରା ଏମିତି ମାନେ ଭକ୍ତମାନେ ଆସିକି ଭଗବାନଙ୍କୁ ଦେଖିବେ। ଆଉ ବଡ଼ କଷ୍ଟ ଥିଲା ସେଇଦିନ, କାହିଁକିନା ଏତେ ଭିଡ଼ ଥିଲା।
ଆଉ ପୁରୀରେ ତ ସବୁବେଳେ ବର୍ଷା।
ଏଇଠି ବର୍ଷା ଚାଲିଛି। ଜୟ ଜଗନ୍ନାଥ। ମୁଁ ନା ଏତେ ପାଖରୁ ରଥ କେବେ ଦେଖିନଥିଲି, ମୋତେ ବହୁତ ହି ଭଲ ଲାଗିଲା। ମୁଁ ନା ଆଜି ପର୍ଯ୍ୟନ୍ତ କେବେ ରଥଯାତ୍ରାରେ ଆସିନି ପୁରୀ। ଆଉ ପୁରୀକୁ ଯେତେବେଳେ ଯେଉଁ ସମୟରେ ବି ଆସିଲେ ପୁରୀ ନୂଆ ଲାଗେ ଆଉ ଭଲ ଲାଗେ। କାହିଁକି କେଜାଣି ପୁରୀ ବହୁତ ହି ଭଲ ଲାଗେ ସବୁବେଳେ ପାଇଁ। ତ କେତେ ପାଖରୁ ମୁଁ ଦେଖିଲି, ମୋ ମନ ପୁରା ଖୁସି ଥିଲା। ଏତେ ଲୋକ, ବାପରେ ବାପ! ବର୍ତ୍ତମାନ ଟାଇମ୍ ପାଖାପାଖି 9ଟା କେତେ ହେଇଗଲାଣି। ରାତିରେ ଆସିଲେ ବି ଲୋକ ବହୁତ ଥାଆନ୍ତି। ଆମେ ଭାବିଲୁ କି ରାତିରେ ଗଲେ ଟିକେ କମ୍ ଲୋକ ଥିବେ, ତ ବହୁତ ହି ଲୋକ ଥିଲେ। ଓହୋ।
ସିଂହଦ୍ୱାର ବହୁତ ଭିଡ଼। କେତେ ଲାଇନ୍ ଲଗେଇଛନ୍ତି।
ହଁ, ବାବାରେ, ପ୍ରବଳ ଭିଡ଼।
ସେଇଟା ବଡ଼।
ଝିଅ ଯାହା କାନ୍ଦ।
ନା, ସିଏ ତାକୁ କାଖ କରିଦେବେ, କାଖ କରିଦେବେ, ସେମାନେ ଉପରେ ଟେକିକି ଦେଖିବେ।
ସେ କାଖ।
ସେମାନେ ତାଙ୍କର ତାଙ୍କୁ ଆଉ କିଛି ଇଏ କେତେବେଳେ ସବୁବେଳେ ତ ଲୋକ। ଏଇଠି ହନୁମାନ ଅଛନ୍ତି। ଏଇ ସେ ଭାଇନା ଆସିଲେଣି।
ହଁ।
ସେମ୍ ପରିକା ଦେଖାଯାଉଛି, ତମେ ଜାଣିପାରିବନି ଯେ ବଟଲଟା ଦେ।
ଆଜ୍ଞା, ଜୟ ଜଗନ୍ନାଥ।
ଗୋଟେରେ ଜାଗା ହବନି ବୋଧେ, ହବନି ବୋଧେ।
ଜାଗା।
ଆଉ ଗୋଟେ ବ୍ୟାଗ।
ଆଉ ଗୋଟେ ବ୍ୟାଗ।
ଆଉ ଗୋଟେ ବ୍ୟାଗ୍ ଦରକାର।
ଏଇଟାକୁ ଇଏ କରିଦେବା, ଏଇ ଚାରିଟା ରହିଯିବ ଗୋଟେ।
ହଁ, ତାହେଲେ।
ଏଇଟା ରଖିଦବ।
ଏ ଛୋଟଟା ଦୁଇଟା ରଖିଦେ। ହଁ।
ସେ କହିଲେ ହଁ, ଚପଲ ଅଭ୍ୟାସ କଲେ।
ଚପଲ।
ହଁ, ନାଇଁ, ସେ ୟା ଉପରେ ଚାଲିବାକୁ ଭଲ ଲାଗୁନି।
ନା।
ଆମେ ଦର୍ଶନ ସାରିକି ଏବେ ବାହାରିଲୁ।
ଏବେ ଟାଇମ୍ ହେଲାଣି ପାଖାପାଖି 11ଟା କେତେଟା? ସେ ଯିବନି। 11ଟା, 11:30, 11:30 ବାଜିଗଲାଣି। ଏବେ ଆମେ ଚାଲିଲୁ। ପ୍ରବଳ ଲୋକ, ଏବେ ବି ପ୍ରବଳ ଲୋକ। ମୁଁ ମରିଯାଇଛି, ମୁଁ ମରିଯାଇଛି। ପ୍ରବଳ ଲୋକ, ପ୍ରବଳ ଲୋକ ନା। 11:30ରେ ଫୁଲ୍ ଲୋକ, ଏତେ ଲୋକ। ମୁଁ ଭାବୁଛି ମାନେ ଠାକୁର ଶୋଉଛନ୍ତି କେତେବେଳେ। ଆଜି କହିଲେ ଯେ ଶୁଆ ହେବନି ବୋଲି, ଆଜି ଠାକୁର ଶୋଇବେନି ବୋଲି, ପହଡ଼ ପଡ଼ିବନି, ମାନେ ଏମିତି ରାତି ସାରା ଠାକୁର ଦର୍ଶନ ଦେବେ। ଭଗବାନ! ସେ ତାଙ୍କର ଦୌଡ଼ିଲେଣି ଖେଳିବେ। ଅବସ୍ଥା ପୁରା ଖରାପ। ବାପରେ! ଯାଉନ, ଏକା ଦୌଡ଼ି ଦୌଡ଼ି ଖେଳ।
ଦୌଡ଼, ନିଜେ ଦୌଡ଼ିକା।
ହଉ, ଦର୍ଶନ ଭଲରେ ହେଲା? ହୁଁ, ଭଲରେ ହେଲା? ନାଇଁ, ମୋତେ ଆଜି ଭଲ ଲାଗିଲାନି। ଏତେ ଲୋକ ନା, ଜମା ଭାରି ଖରାପ ହେଇଯାଉଛି। ଏତେ ଭଲ, ଯେତେ ଲୋକ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ ସିଷ୍ଟମ୍ ପୁରା ଲାଷ୍ଟ ଟାଇମ୍ ଯେମିତି ହେଇଥିଲା ଏଥର ସେମିତି ଭଲ ନୁହଁ, ଭଲ ଲାଗିଲା। ସେ କଣ ତାର ଚଲେଇଛି ଆସିଲେ।
ସେଇ ଗାଡ଼ି ଯୋଉ ନାଲକୋ।
ଓ, ଯୋଉ ଫ୍ରି ଗାଡ଼ି।
ଆମେ ଫ୍ରି।
ଠିଆ ହେଇଯାଅ।
ଏ ସବୁ ଦୌଡ଼ିଲେ ଏଇ ଟାଇମରେ। ଚାଲ, ଯାଇକି ଦର୍ଶନ କରିଦେଇକି ଆଉଥରେ।
ବର୍ଷା ହେଲେ ଭଲ। ଥଣ୍ଡା ପାଣି ଏବେ ପିଇବି ପେଟେ।
ପେଟ ଥଣ୍ଡା ପାଣି।
ଥଣ୍ଡା ପାଣି ନହେଲେ ଆଉ ଭଲ ଲାଗୁନି। ତଣ୍ଟି ଶୁଖି ଯାଉଛି। ଖାଲି ଡାଲମା ଖାଇଛି ନା, ତଣ୍ଟି ଶୁଖି ଯାଉଛି। ପାଣି ଖୋଜିଲାଣି ଏବେ ଶରୀର। ବିନା ପାଣିରେ ହାଲତ ଖରାପ ହେଇଯିବ।
ଭିତରେ ବୋଧେ କିଛି ଗୋଟେ ଚାଲିଛି।
ହଁ, ଡେ ଟାଇମ୍ରେ ଆସିବା।
ଏ ଆଳତି ହଉଛି।
ହଁ।
ଗୁଣ୍ଡ ଆଳତି ଅଛି।
ଝିଅ ତାର ବାଏ ବାଏ କରୁଛି। ଯାଅ, ଆଳତି ଟିକେ ଦେଖିଦେଲା ମଣିଷ।
ଏଇଠି ଦେଖନ୍ତୁ ନୀଳଚକ୍ର।
ହୁଁ। ବର୍ଷା ହେଲେ
ରୁହ ରୁହ, ଟିକେ ପାଣି ବୋତଲ ଦେବେ। ନା, ଥାଉ ଥାଉ ଥାଉ।
ଥାଉ ଥାଉ, ଆସନା ଆସନା, ଥାଉ ଥାଉ। ପଳେଇ ଆସିବ। ସେ ଆଉ ଗୋଟେ ଅଟୋରେ ଆସିବେ। ଆମେ ବ୍ୟସ୍ତ ହଉନି। ଏତେ ଜୋର ବର୍ଷା, ଛୁଆ ଦିଟା ଯାକ ଓଦା ହେଇଯିବ ମୋର।
ପଛକର ଏକଦମ।
ଜୋର ବର୍ଷା ଏକାଥରେ ହେଲା।
ପୁରା ଫାଙ୍କା, କିଛି ଲୋକ ନାହାନ୍ତି। କିନ୍ତୁ ଏଠି ବସିବାକୁ ବଢିଆ ଲାଗିବ ଏ ବର୍ଷାରେ ଯାଇ।
ବର୍ଷାରେ ତାପରେ
ଆମେ ଏଇଠୁ ଯାଇନୁ ଯୋଉ
ବିଶ୍ୱ ସାହେବ ପାଖକୁ ଯିବା ପାଇଁ ବଢିଆ ମଜା।
ଯିଏ ଯାହାର ଯୋଉଠି ଠିଆ ହେଇଛି।
ଆଉ କଣ କରିବେ, କଣ କରିବେ, ହଠାତ୍ ଏମିତି ବର୍ଷା।
ହଁ। ଏତେ ବର୍ଷା ହେଲା ଯେ ଆମେ ସମସ୍ତେ ଅଲଗା ଅଲଗା ହେଇଗଲୁ। ମାନେ ଆମେ ତିନି ଜଣ ଗୋଟେ ସାଇଡ଼୍ରେ ଥିଲୁ, ଆଉ ଚିଲର ପାର୍ଟି ଭାଇ ଆଉ ତୁଷାର ଏମାନେ ଗୋଟେ ସାଇଡ଼୍ରେ ଥିଲେ। ଆଉ ଓଦା ହେଇକି ଆମେ ବି ଆସିଲୁ ଅଲଗା ଗାଡ଼ିରେ, ସେମାନେ ବି ଆସିଲେ ଅଲଗା ଗାଡ଼ିରେ। ଫାଇନାଲି ଗୋଟେ ଜାଗାରେ ଦେଖା ହେଲୁ। ମମ୍ କେମିତି ଡାକିଲେ।
ଘରେ
କମିଗଲା। ନାଇଁ, ପୁଣି କମିଗଲା। ହଁ, ପୁଣି କମିଗଲା।
ଜଲ୍ଦି ଜଲ୍ଦି ପଳା ମାଉସୀ। ଚୁଙ୍ଗୁ, ବାଏ।
ସେ ପୁରା ନିଦ।
Bye bye.
ସେପଟକୁ ଡାକିବେ।
ଆଜ୍ଞା।
ଯା ବାବା।
ଆମ ଟ୍ରିପ୍ ସରିଗଲା। ଛୋଟିଆ ଟ୍ରିପ୍ଟେ ଥିଲା, ବହୁତ ବଢ଼ିଆ ଥିଲା। ତ ଭାଇ, ଭାବି ଆଣ୍ଡ ବିବାନ ତ ତିନି ଜଣ ଚାଲିଲେ। ଆଉ ଅଲରେଡ଼ି ଟାଇମ୍ ହେଇଗଲାଣି ଏଠି 1:20। ତ ଡୁଗୁ କିନ୍ତୁ ଶୋଇଛି ଆମର, ଉଠୁନି। ଆଉ ବର୍ଷା କିନ୍ତୁ ଚାଲିଛି, ଝିପ୍ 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 ଚାଲିଛି। ତ ଆମେ ଏବେ ତାଙ୍କୁ ଛାଡ଼ି ଚାଲିଲୁ ଘର ଅଭିମୁଖେ। ଆସିବା ବେଳେ ସମସ୍ତେ ଗପି ଗପି ଆସୁଥିଲେ, କିନ୍ତୁ ମୁଁ ଏତେ ଓଦା ହେଇଥିଲି ଯେ ମୁଁ ପୁରା ଆସିବାର 2 ମିନିଟ୍ 3 ମିନିଟ୍ ଗାଡ଼ିରେ ବସିବା ପରେ ଶୋଇପଡ଼ିଛି ପୁରା, ଖାଲି ଢୋଳେଇଛି, ମୁଣ୍ଡ ପିଟି ପିଟି ଢୋଳେଇଛି। ତ ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ପୁରା ଟାୟାର୍ଡ଼। ଡୁଗୁ ମୁଁ ଡାକୁଛି ଶୋଇବା ପାଇଁ, ସେ ଆସୁନି। ଆଉ ମୁଁ ବି ଏମିତି ଅବସ୍ଥା ହେଇଗଲିଣି, ଯାଉଛି ଶୋଇପଡ଼ିବି। ଆମେ ଏବେ ପହଞ୍ଚିଗଲୁ। ଏବେ ଟାଇମ୍ ହେଲାଣି 1:30। ବର୍ଷାରେ ମୁଁ ପୁରା ଓଦା, ହାଲତ ପୁରା ଖରାପ। କାଲି କଥା ଅଛି, ଆଉ ଏନର୍ଜି ନାହିଁ ମୋର। କାଲି କଥା ହେବା। ଟାଟା।